ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜିଆ ଭେଜ୍ ବିରିୟାନି ବନେଇବା। ଆଜିର ଏ ବିରିୟାନୀକୁ କରିବା ପାଇଁ ଆଗରୁ ଆମକୁ ଭାତ କରିବାକୁ ପଡ଼ିବନି। ଗୋଟିଏ କଡ଼େଇରେ ଆମେ ସବୁ ଜିନିଷ ଦେଇ ଅତି ସହଜ ପ୍ରୋସେସ୍ରେ ବିରିୟାନୀ ବନେଇବା। ଆଗରୁ ମୋ ଚ୍ୟାନେଲରେ ବହୁତ ପ୍ରକାର ଭେଜ୍ ଆଉ ନନ୍ଭେଜ୍ର ବିରିୟାନୀ ରେସିପି ଅପଲୋଡ଼ ହେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ କିମ୍ବା I କାର୍ଡ଼ରେ ତା'ର ଲିଙ୍କ୍ ଅଛି, ଦେଖିପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଏ ବିରିୟାନୀ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇରେ ବିରିୟାନୀ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ କରିନେବା। ଆପଣ ଚାହିଁଲେ ଏଠି ତେଲ ଆଉ ଘିଅକୁ ମିଶାଇକି ବି ଏଥିରେ କରିପାରିବେ। ତାପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ, 4ଟି ଲବଙ୍ଗ, 6ରୁ 7ଟି ଗୋଲମରିଚ, 3ଟି ଗୁଜୁରାତି ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଯଦି ଆପଣଙ୍କ ପାଖରେ ଏସବୁ ନାହିଁ, ତାହେଲେ ଆପଣ ବିନା ମଧ୍ୟ କରିପାରିବେ। ତ ସବୁ ଜିନିଷକୁ ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ ପିଆଜ ଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ପତଳା କରି କାଟି ନେଇଛି। ପିଆଜକୁ ଦେଇ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏ କିଛି ସମୟ ଆକୁ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଗୋଳେଇ ଟିକେ ସମୟ ପାଇଁ ଭାଜିବା। ଏଠି ମୁଁ ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟକୁ 2-3 ମିନିଟ୍ ପାଇଁ ଗୋଳେଇ ଭାଜି ନେଇଛି। ତ ଏବେ ଆମେ ଏଥିରେ ପରିବା ଦେବା। ପରିବା ଭିତରେ ଏଠି ମୁଁ କୋବି, ବିନ୍ସ, ଗାଜର ଆଉ ଆଳୁ ନେଇଛି। ପରିବା ଭିତରେ ଆପଣଙ୍କୁ ଯାହା ବି ପସନ୍ଦ, ଆପଣ ତାକୁ ଏଠି ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏସବୁ ଭିତରୁ କିଛି ପସନ୍ଦ ନାହିଁ, ତାହେଲେ ତାକୁ ଆପଣ ସ୍କିପ୍ କରିବେ। ଏଠି ଆପଣ ମସରୁମ୍, ଗ୍ରୀନ୍ ମଟର, ସୋୟା ବଡ଼ି ମଧ୍ୟ ପକାଇ ପାରିବେ। ମୁଁ ଏଇ ବିରିୟାନୀରେ ପନିର ମଧ୍ୟ ୟୁଜ୍ କରିଛି, କିନ୍ତୁ ପନିରକୁ ମୁଁ ଏଠି ପକାଇନି। ପରିବା ସବୁକୁ ପ୍ରଥମେ ଆମେ ଟିକେ ଭାଜି ନେବା, ତାପରେ ସେଥିରେ ପନିର ପକାଇବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁକୁ 4-5 ମିନିଟ୍ ପାଇଁ ଗୋଳେଇଲା ପରେ ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେଇଦେବା। ତ ପ୍ରଥମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ଏଠି ମୁଁ 2 ଚାମଚ ବିରିୟାନୀ ମସଲା ଦେଉଛି। ଶେଷରେ ଆମେ ଏଥିରେ ପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ମସଲାକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ପରିବା ସାଙ୍ଗରେ ମସଲା ଭଲ ଭାବେ ଗୋଳେଇ ହେଇଗଲାଣି। ସବୁ ପରିବାରେ ମସଲା ପୁରା ଭଲ ଭାବେ ଲାଗିଯାଇଛି। ତ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଏଥିରେ ଦେଉଛି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ମଧ୍ୟ କାଟିକି ଦେଉଛି। ଟମାଟର ଆଉ କଞ୍ଚା ଲଙ୍କା ସାଙ୍ଗରେ ଏବେ ଆମେ ଏଥିରେ ପନିରକୁ ମଧ୍ୟ ଦେଇଦେବା। ଏଠି ମୁଁ ପନିରକୁ ଭାଜିନି, ସେମିତି ଦେଉଛି, କିନ୍ତୁ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ପନିରକୁ ଆଗରୁ ଟିକେ ଭାଜି ନେବେ। ତ ପନିରକୁ ଦେଇ ଗୋଳେଇଲା ପରେ ଏବେ ଆମେ ଆକୁ କଭର୍ କରି ପରିବାକୁ କିଛି ସମୟ କଷିବା, ଯେମିତି ପରିବା ସବୁ ଟିକେ ସିଝିଯିବ। ତ ଏଠି ଏଇଟା ବହୁତ ଶୁଖିଲା ଅଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି କିମ୍ବା ଏଠି ମୁଁ ହାଫ୍ କପ୍ ଖଣ୍ଡେ ପାଣି ଦେଉଛି। ପାଣିକୁ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ଲୋ ଫ୍ଲେମ୍ରେ ପରିବା ସବୁକୁ 4-5 ମିନିଟ୍ ପାଇଁ ସିଝିବାକୁ ଦେବା, ଯେମିତି ପରିବା 70% ପାଖାପାଖି ସିଝିଯିବ। ମଝିରେ ଆକୁ ଥରେ ଖଣ୍ଡେ କାଢ଼ିକି ଗୋଳେଇ ନେବା, କାହିଁକିନା ଆମେ ଏଥିରେ ବେଶୀ ପାଣି ଦେଇନାହାନ୍ତି, ତ ଏଇଟା ତଳେ ଲାଗି ପୋଡ଼ି ଯାଇପାରେ। ଏଠି ପରିବା ସବୁକୁ କଭର୍ କରି ସିଝେଇବାର 5 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ପରିବା ମଧ୍ୟ ଏଠି ଆମର ଟିକେ ନରମ ହେଇଯାଇଛି। ତ ଏବେ ଆମେ ଏଥିରେ ଦହି ଦେବା। ଏଠି ମୁଁ 3 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଆପଣ ଏଠି ବେଶୀ ଖଟା ଦହି ୟୁଜ୍ କରିବେନି। ଦହିକୁ ପ୍ରଥମେ ଭଲ ଭାବେ ଫେଣ୍ଟି ନେବେ ଆଉ ତାପରେ ଏଥିରେ ଦେବେ। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ କିମ୍ବା ଦହି ଦେବା ପୂର୍ବରୁ ଗ୍ୟାସ୍କୁ ଅଫ୍ କରି ମସଲାକୁ ପ୍ରଥମେ ଥଣ୍ଡା କରିନେବେ ଆଉ ତାପରେ ସେଥିରେ ଦହି ଦେବେ। ଦହି ଦେଲା ପରେ ଲୋ ଫ୍ଲେମ୍ରେ ଆକୁ ଏମିତି କିଛି ସମୟ ଗୋଳେଇବେ, ଯେମିତି ଦହି ମସଲା ସାଙ୍ଗରେ ଭଲ ଭାବେ ମିଶିଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଦହି ମସଲା ସାଙ୍ଗରେ ଭଲ ଭାବେ ମିଶିଗଲାଣି।
ଏବେ ଆମେ ଏଥିରେ ଚାଉଳ ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ କିମ୍ବା ବିରିୟାନୀ ଚାଉଳକୁ ଅଧଘଣ୍ଟା ହେବ ପାଣିରେ ଭେଦେଇକି ରଖିଦେଇଥିଲି। ତ ଚାଉଳକୁ ଏଥିରେ ଦେଇଦେବା। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ର ଦେବା ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଚାଉଳକୁ ଆମେ ଆଗରୁ ଭେଦେଇକି ରଖିଥିଲେ, ସେଥିପାଇଁ ଏଠି ପୁରା ହାଲକା ହାତରେ ଗୋଳେଇବେ, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ତ ଚାଉଳକୁ ଏଠି ମୁଁ ପରିବା ସାଙ୍ଗରେ ଭଲ ଭାବେ ଗୋଳେଇ ମିଶାଇ ନେଇଛି। ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଦେଢ଼ ଗ୍ଲାସ୍ ପାଣି ଦେବା ଦ୍ୱାରା ଏଠି ଚାଉଳ ପୁରା ଗୋଟା ଗୋଟା ରହିବ ଆଉ ବିରିୟାନୀ ପୁରା ରେଷ୍ଟୁରାଣ୍ଟ ପରି ଶୁଖିଲା ହେବ। କିନ୍ତୁ ଯଦି ଆପଣଙ୍କୁ ଟିକେ ଓଦାଳିଆ ବା ଲସଲସିଆ ବିରିୟାନୀ ପସନ୍ଦ, ତାହେଲେ ଆପଣ ଏଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ଦେବେ। ତ ପାଣିକୁ ଦେଇ ଗୋଳେଇଲା ପରେ ଏବେ ଆମେ ଚାଉଳ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ପରିବା ପାଇଁ ବି ଲୁଣ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ଦେବେ। ତାପରେ ସେଥିରେ ଗୋଟେ ଚାମଚ ଘିଅ ଦେବା ଆଉ ଗୋଳେଇ ନେବା। ଘିଅ ବିରିୟାନୀ ନିଶ୍ଚୟ ଦେବେ, ୟା ଦ୍ୱାରା ବିରିୟାନୀର ବହୁତ ଭଲ ବାସ୍ନା ଆସେ। ଶେଷରେ ଏଥିରେ ମୁଁ ହାଫ୍ ଚାମଚ ବିରିୟାନୀ ମସଲା ଦେଉଛି। ଏବେ ୟାକୁ ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପାଣିକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ୟାକୁ କଭର୍ କରି ଛାଡ଼ିଦେବା। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ ଆକୁ ଆମେ ସାଙ୍ଗେ ସାଙ୍ଗେ ଖୋଲିକି ସର୍ଭ କରିବାନି। ଯେହେତୁ ଭାତ ଏଠି ବହୁତ ନରମ ଥାଏ, ତ ଗୋଳେଇବା ଦ୍ୱାରା ଭାଙ୍ଗିଯାଏ। ସେଥିପାଇଁ ଏବେ ୟାକୁ ଆମେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ୟାକୁ ଖୋଲିବା। 5 ମିନିଟ୍ ହେଇଯାଇଛି। ଏବେ ୟାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି, ଚାଉଳ ମଧ୍ୟ ପୁରା ଗୋଟା ଗୋଟା ଦେଖାଯାଉଛି। ତ ପ୍ରଥମେ ଆମେ ଗୋଟେ ଚାମଚ ସାହାଯ୍ୟରେ ଦେଖିନେବା ବିରିୟାନୀର ତଳେ ପାଣି ଅଛି ନା ନାହିଁ। ତ ଏଠି ଦେଖନ୍ତୁ, ପାଣି ବିଲକୁଲ ବି ତଳେ ନାହିଁ, ପୁରା ଶୁଖିଲା ହେଇଯାଇଛି। କିନ୍ତୁ ଯଦି ଆପଣଙ୍କର ବିରିୟାନୀର ତଳେ ଟିକେ ପାଣି ରହିଯାଇଥାଏ, ତାହେଲେ ଆକୁ ଆପଣ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ। ତ ଏଠି ଆମର ବିରିୟାନୀ ପୁରା ପରଫେକ୍ଟ ଅଛି, ଭାତ ମଧ୍ୟ ଗୋଟା ଗୋଟା ଅଛି, ଆପଣ ଦେଖିପାରୁଥିବେ, ପରସ୍ପର ସହ ଲାଗିନି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗେ। ତେବେ ଆପଣ ଦେଖିଲେ କେତେ ସହଜ ପ୍ରୋସେସ୍ରେ ଆଗରୁ ଭାତ ନ କରି କଡ଼େଇରେ ଆମେ ବିରିୟାନୀକୁ ବନେଇଲେ। ତେବେ ଆପଣ ମଧ୍ୟ ଏମିତି ଭେଜ୍ ବିରିୟାନି ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।